ମୁଁ ଭାରି କଷ୍ଟ ପାଉଛି। ମୋ ସହ କେହି ନାହାନ୍ତି। ଝାଡ଼ା କି ପରିସ୍ରା ଯାଇପାରୁନି। ମୋତେ ଟିକେ ସାହାଯ୍ୟ କରନ୍ତୁ। ଏ ମେଡ଼ିକାଲରେ ଚିକିତ୍ସା ହୋଇପାରୁନି। ଡାକ୍ତର କହୁଛନ୍ତି ବୁର୍ଲା ଯିବା ପାଇଁ। ମୁଁ କେମିତି ଯିବି? ମେଡ଼ିକାଲ ବେଡ୍ରେ ପଡ଼ିଥିବା ଜଣେ ରୋଗୀର ଇଏ ଆକୁଳ ନିବେଦନ। ଦୁର୍ଘଟଣା ଘଟିବା ପରେ କିଛି ଏମିତି କହୁଛନ୍ତି ରୋଗୀ ଜଣକ। ମେଡ଼ିକାଲ ବେଡ୍ରେ ଥାଇ କହୁଛନ୍ତି, ମୋତେ ଏଠାରେ କେହି ସହଯୋଗ କରୁନାହାନ୍ତି। ଏକାକୀ ଗତ ଶୁକ୍ରବାରଠାରୁ ବେଡ୍ରେ ପଡ଼ିଛି। ଚିକିତ୍ସା ହେଲେ ବଞ୍ଚିଯିବି। ହେଲେ ସରକାରୀ ମେଡ଼ିକାଲରେ ରୋଗୀଙ୍କୁ ସବୁ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯାଉଥିବା ବାରମ୍ବାର କହୁଛନ୍ତି ରାଜ୍ୟ ସରକାର। ହେଲେ ୟାଙ୍କର କାହିଁକି ଚିକିତ୍ସା ହୋଇପାରୁନି, ତାହାକୁ ନେଇ ଏବେ ଚର୍ଚ୍ଚା।
ମୁଇଁ ଆକ୍ସିଡେଣ୍ଟ ହେଇଥିଲି ଆଜ୍ଞା 5 ବର୍ଷର ଆଗଲି। ତାର୍ ପରେ ବୁର୍ଲା ଝାରସୁଗୁଡ଼ା ନୁ କରି ଏନ୍ତା ତିନି ଥର ଅପରେସନ୍ ହେଲାନ, ଅପରେସନ୍ ବି ସକ୍ସେସ୍ ହେଇନି ପାରବାର୍, କିଛି ହେଇନି ପାରଲା। ତାର୍ ପରେ ଆଜ୍ଞା ମାନେ ବି ଯାଇକରି ଗଲେ ଆମର୍ ପଣ୍ଡିରୁ, ତାର୍ ପରେ ପଠାଲେ ଇନକେ। ବ୍ଲାକ୍ ଡାୟମଣ୍ଡ ନୁ ଛଡ଼ା ହେଇଛେ ମତେ। ମୋର୍ କେହି ନି ନ, ଇନେ ବି ଏକଲା ଜଣ ଅଛେ ମୁଇଁ।
ଇନକେ କେଭୁ ଆନଲେ, କିଏ ଆନଲା?
ଇନକେ ସାର୍ ମାନେ ପଠାଲେ ପରେ ମୋର୍ ବା ଆଇଥିଲା ସାଙ୍ଗେ।
କେତେ ଦିନ ହେଲା?
ଏଇଟା ମାନେ ଶୁକ୍ରବାର ଦିନ ଆଇଥିଲେ।
ଝାରସୁଗୁଡ଼ା ଲଖନପୁର ବ୍ଲକ ପଣ୍ଡରୀ ଗାଁର 35 ବର୍ଷୀୟ ଯୁବକ ରାଜେଶ ସୁନାନୀ ଦୁର୍ଘଟଣାର ଶିକାର ହେବା ପରେ ବାପା ମେଡିକାଲ ଆଣିଥିଲେ। ଆଡମିସନ କରିଦେବା ପରେ 50 କିମି ଦୂରରେ ଥିବା ଘରକୁ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଫେରି ନାହାନ୍ତି। ଏପଟେ ମେଡିକାଲରେ ପଡ଼ି ଛଟପଟ ହେଉଛନ୍ତି ରାଜେଶ। ଜାଣି ଆଶ୍ଚର୍ଯ୍ୟ ହେବେ, ଦୁର୍ଘଟଣା ଏବେ ନୁହେଁ, 5 ବର୍ଷ ପୂର୍ବରୁ ହୋଇଥିଲା। ହେଲେ ଏହାରି ଭିତରେ ତିନିଥର ଅପରେସନ ସରିଲାଣି ସତ, କିନ୍ତୁ କିଛି ଲାଭ ହେଉନି। ବାରମ୍ବାର ଅପରେସନ ହେଉଛି ସତ, କିନ୍ତୁ ସମ୍ପୂର୍ଣ୍ଣ ଭଲ ହେଉନାହାନ୍ତି ରାଜେଶ। ଆଉ ଏବେ ପୁଣି ଥରେ ମେଡିକାଲରେ ପଢ଼ିବା ପରେ ଭଲ ହେବାକୁ କିଛି ଏମିତି ଢଙ୍ଗରେ ସରକାରଙ୍କୁ କରୁଛନ୍ତି ପ୍ରାର୍ଥନା।
ଆଏସନ୍ ଘାଏ ଆଇଥିଲେ, ଏଟା ରାଉଣ୍ଡ ଆଇଲେ ବି ଯାଉଛନ୍ ଆଉ ମାନେ ଯା ବୋଲୁଛନ୍, ତୁଇ ଏଫର୍ କରାହେଇଛି ବୁର୍ଲା ଯା ବୋଲୁଛନ୍, ଆଉ ତ ନି ଦେଖବାର୍। ତାର୍ ପରେ କିଛି ସାହାଯ୍ୟ ନି ମିଲବାର୍, ଇନ ଅସୁବିଧାରେ ବହୁତ ପଡ଼ିଛେଁ।
ସେ ଚାଲି ବୁଲି ପାରବାର୍ ନାଇଁ ନ, ତାକୁ ଖାନା ଆଣିବାର୍ ଲାଗି ଶକ୍ତି ନାଇଁ, ପେସାବ ପରିସ୍ରା ଯିବାର୍ ଲାଗି ସେ ବେଡ୍ ଉପରେ ହିଁ କରସି, ତାର୍ କିଛି ସୁବିଧା ନାଇଁ ନ।
ସ୍ୱାସ୍ଥ୍ୟ ସେବା ପାଇଁ ସରକାର ଅଜସ୍ର ଟଙ୍କା ଖର୍ଚ୍ଚ କରୁଛନ୍ତି। ନିରାଶ୍ରୟଙ୍କ ଲାଗି ଅନେକ ଯୋଜନା ବି ହେଉଛି। ହେଲେ ଗୋଟିଏ ସରକାରୀ ମେଡିକାଲରେ ଜଣେ ରୋଗୀ ପଡ଼ି ପଡ଼ି ଏମିତି ହୀନସ୍ତା ହେଉଛନ୍ତି, ହେଲେ ବି ଚିକିତ୍ସା ପାଉନାହାନ୍ତି। ହେଲେ କାହିଁକି ମେଡିକାଲରେ ପଡ଼ିଥିବା ପରେ ବି ଚିକିତ୍ସା ମିଳିପାରୁନି, ସେ ନେଇ ଆମେ ସିଡିଏମ୍ଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ମିଳିପାରିନାହିଁ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।